ଜୟ ଜଗନ୍ନାଥ। ଆଜିଠାରୁ ମୁଁ ଆପଣମାନଙ୍କୁ ଜଣାଇବି ଆଜିର ଦିନ ପରିଚର୍ଯ୍ୟାଟି ଆପଣମାନଙ୍କ ପାଇଁ କିପରି କଟିବ, କିପରି ସଫଳ ବିଫଳ ପ୍ରଦେଶରେ ଆପଣ ପହଞ୍ଚି ପାରିବେ, ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ, ସମ୍ପୂର୍ଣ୍ଣ ଭରସାଯୋଗ୍ୟ ଆପଣମାନଙ୍କର ଏ କାର୍ଯ୍ୟକ୍ରମଟି ମହାବୀର ପଞ୍ଜିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବେ ବୋଲି ମୋର ଆପଣଙ୍କୁ ହୃଦୟରୁ ବିଶ୍ୱାସ ରହିଛି। କାହିଁକି ନା ଏହା ଆପଣମାନଙ୍କ ପାଇଁ, ଆପଣମାନଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମ। ଏଇ ଯେଉଁ ଜ୍ୟୋତିଷ ବିଦ୍ୟାରେ ଆମେ ଆଜି ଦେଖିବା ଆପଣମାନଙ୍କୁ ମହାବୀର ପଞ୍ଜିକା କେତେ ନିର୍ଭୁଲ ଗଣନା ଦେଇପାରୁଛି। ଅଦ୍ୟ ସେପ୍ଟେମ୍ବର ମାସ 23 ତାରିଖ 2025 ମସିହା ମଙ୍ଗଳବାର। ଆଜି ଶକାବ୍ଦ 1947, ସମ୍ବତ ହେଲା 2082, ଦିଲ୍ଲୀ ଶରାବ୍ଦ ହେଲା 1433, ସାଲ ହେଲା 1432, ସମ୍ବତ୍ସର ସିଦ୍ଧାର୍ଥ, ଅଶ୍ୱିନ ମାସ ହେଲା ଶୁକ୍ଳ, ତିଥି ହେଲା ଦ୍ୱିତୀୟା, ରାତ୍ର 4ଟା 27 ଗତେ ତୃତୀୟା, ନକ୍ଷତ୍ର ହେଲା ହସ୍ତା ଫାଲ୍ଗୁନ, ଦିବା 2 ଘଟିକା 8 ମିନିଟ୍ ଗତେ, ଚିତ୍ରା ଚନ୍ଦ୍ର କନ୍ୟା ରାତ୍ରି 9 ଘଟିକା 3 ଘଟିକା 22 ମିନିଟ୍ ଗତେ, ତୁଳା ଯୋଗ ହେଲା ବ୍ରହ୍ମ, କରଣ ହେଲା ବାଳକ, ସୌରମାସ କନ୍ୟା 0 7 ଦିନ। ସୂର୍ଯ୍ୟୋଦୟ ପ୍ରାତଃ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି 5ଟା 40 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 40 ମିନିଟ୍ 13 ସେକେଣ୍ଡ। ଯୋଗିନୀ ଉତ୍ତରେ ରାତ୍ର 4:27 ଗତେ ଅଶ୍ୱିନୀ କୋଣେ ବୃଷ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର ଏବଂ ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମୁଁ ଆପଣମାନଙ୍କୁ ସବିଶେଷ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ଆଜି ଦିନଟି କିଭଳି ଭାବରେ ନିର୍ଭୁଲ ଆପଣ ପରୀକ୍ଷା ନିରୀକ୍ଷା ଭାବରେ ପାଇପାରିବେ, ମୁଁ ସବୁ ସୂଚନା ଦେବି। ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଶୁଣୁଥାନ୍ତୁ। କାଳବେଳା ଦିବା 1 ଘଟିକା 7 ସେକେଣ୍ଡ ଗତେ 2 ଘଟିକା ଆପଣମାନଙ୍କର 40 ସେକେଣ୍ଡ ମଧ୍ୟେ। ବାର ବେଳା ଦିବା 7 ଘଟିକା 10 ମିନିଟ୍ ଗତେ ଆପଣମାନଙ୍କର 8 ଘଟିକା 42 ମିନିଟ୍ ମଧ୍ୟେ। ବିଶୁଦ୍ଧ ଅମୃତ ବେଳା ଦିବା 6 ଘଟିକା 28 ମିନିଟ୍ ମଧ୍ୟେ ଏବଂ 8 ଘଟିକା 43 ଗତେ। 11 ଘଟିକା 16 ମଧ୍ୟେ ରାତ୍ରି 8 ଘଟିକା 6 ଗତେ। 8 ଘଟିକା 54 ମଧ୍ୟେ ବିଶୁଦ୍ଧ ମାହେନ୍ଦ୍ର ବେଳା ପଡ଼ୁଛି। ରାତ୍ରି 6 ଘଟିକା 5 ଗତେ 8ଟା 4 ମଧ୍ୟରେ ପଡ଼ିପାରୁଛି। ଅଦ୍ୟ ଆପଣମାନେ ବୈଥିକ କଖାରୁ ଭକ୍ଷଣ ନିଷେଧ ଆଜି ଦିନରେ। ଆଜି ଦିନରେ ଆପଣମାନେ ବୈଥିକ କଖାରୁ କେବେ ହେଲେ ଭକ୍ଷଣ କରନ୍ତୁ ନାହିଁ, ମଙ୍ଗଳ ହେବ। ଆପଣମାନଙ୍କର ଜ୍ୟୋତିର୍ବିଦ ହେଲେ ବାୟୁନନ୍ଦନ ମିଶ୍ର, ଜ୍ୟୋତିଷ ବାସ୍ତୁ ପରାମର୍ଶ କେନ୍ଦ୍ର, ଅଦୃଶ୍ୟ ଶକ୍ତି ଭବନ, ଇଟାମୁଣ୍ଡଳି, ହଳଦିଆ, କଟକ। ଏବେ ଆସନ୍ତୁ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ଆଜି ଦିନଟି ଆଜି କେମିତି ଏ ବ୍ୟକ୍ତିମାନେ କଟିବେ ଆପଣ ସବିଶେଷ ଶୁଣନ୍ତୁ। ଆଜି ଶୁଭଗ୍ରହର ଦୃଷ୍ଟି ରହିଥିବାରୁ ଯାହା ଚାହୁଁଛନ୍ତି ତାହା ଅବଶ୍ୟ ପାଇବେ। ଦେୟ ଅଧିକ ହେଲେ ମଧ୍ୟ କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଯାତ୍ରା, ପ୍ରଶାସନ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ର ମନ୍ଦ ହୋଇପାରିବ ନାହିଁ, ମଧ୍ୟମ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନ ଦିଅନ୍ତୁ। ରାଶିରେ ଉଚ୍ଚସ୍ଥ ଚନ୍ଦ୍ର ପ୍ରଭାବରୁ ମନ ପ୍ରଫୁଲ୍ଲ ରହିବ। ଘରେ ହେଉ କିମ୍ବା ବାହାରେ ହେଉ, ସବୁଠି ଆଜି ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାତ୍ର ହୋଇପାରିବେ। ଏକ ନୂତନ ପରିବେଶ ମଧ୍ୟରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ, କିନ୍ତୁ ମନୋରଞ୍ଜନ ପ୍ରୀତିପ୍ରଦ ହୋଇପାରିବ ନାହିଁ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା ଇତ୍ୟାଦି ଏଜେନ୍ସିରେ ସମସ୍ୟା ଦୂର ହୋଇଯାଇପାରିବ। ମିଥୁନ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି କଟିବ। ଆଜି ଅଧିକ ବ୍ୟୟ ହେବ। ଯାତ୍ରା ଖୋଜୁଥିବେ ତାହା ପାଇବେ ନାହିଁ, ବରଂ ଖର୍ଚ୍ଚାନ୍ତ ହେବେ। ଆନୁଷ୍ଠାନିକ କାମରେ ବ୍ୟବସାୟିକ ସ୍ଥିତିରେ ସଭା ସମିତିରେ ସୁବିଧା ଓ ସୁଯୋଗ ଲାଭ କରିପାରିବେ। ସାଧାରଣ କଥାରେ ଯୁକ୍ତିତର୍କ କରି କଳହକୁ ନିମନ୍ତ୍ରଣ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍କଟ ରାଶି, ଆଜି ପାପଗ୍ରହ ମଧ୍ୟସ୍ଥ ରାଶ୍ୟାଧିପ ହେତୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ସୁଯୋଗ ହରାଇବା କାରଣରୁ ଭାବପ୍ରବଣତା ବୃଦ୍ଧି ପାଇବ। ବହୁତ ଦିନରୁ ରହିଆସିଥିବା ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। କେତେକ ଘରୋଇ କାରଣରୁ ନେଇ ପାରିବାରିକକୁ ନେଇ ଅଶାନ୍ତି ରହିପାରନ୍ତି। ସିଂହ ରାଶି, ଆଜି କୌଣସି ସ୍ଥାନକୁ ଯିବା ସମୟରେ ନିଜ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଗୁରୁକ୍ଷେତ୍ରସ୍ଥ ମଙ୍ଗଳଙ୍କ ଯୋଗୁଁ ପାରିବାରିକ ଜୀବନରେ ଉଚିତ ବୁଝାମଣା ହୋଇପାରିବ। ଚାକିରି କ୍ଷେତ୍ରରେ ବହୁତ ଦିନରୁ ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ। ଅଫିସରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ଆସନ୍ତୁ ଶୁଣିବା କନ୍ୟା ରାଶି। ଆଜି କର୍ମକ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିମାନଙ୍କୁ ସରଳ ବିଶ୍ୱାସ କରି ଠକାମିରେ ପଡ଼ିବେ। ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ଷ୍ଟେସନାରୀ ଜିନିଷ, ଧାତୁ ଅଳଙ୍କାର, ଔଷଧପତ୍ର, ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାତ୍ରା ଓ ପରିବହନ ପାଇଁ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତୁଳା ରାଶି, ଆଜି ଖରାପ ଗ୍ରହଙ୍କ ପ୍ରଭାବରେ ଘରେ ସାଧାରଣ କଥାରେ ଝଗଡ଼ା ହେବାର ସମ୍ଭାବନା ରହିଛି। ଯାନବାହନରେ ସତର୍କ ରହିବା ଭଲ ହେବ। କାମରେ ସମ୍ମାନନୀୟ ବ୍ୟକ୍ତିବିଶେଷ ସହାୟତା କରିପାରିବେ। ଶାରୀରିକ ଅବସ୍ଥାରେ ଉନ୍ନତି ଘଟିପାରେ। ଶତ୍ରୁ ଉପଦ୍ରବ କେତେକାଂଶରେ କମିଯାଇପାରେ। ବିଛା ରାଶି, ଆଜି ଅଯଥା ଗୁଡ଼ାଏ ଚିନ୍ତା ମନକୁ ନ ଆଣି ନିଜ କାମରେ ମନ ଦେବା ବହୁତ ଭଲ ହେବ। ଜ୍ୟେଷ୍ଠା ନକ୍ଷତ୍ର ଅନ୍ୟମାନଙ୍କ ବିଷୟ ଚିନ୍ତା କରି ନିଜ ପ୍ରତି ଅବହେଳା କରିପାରନ୍ତି। ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କଠାରୁ ଆପଣଙ୍କ ପ୍ରାପ୍ୟ ଅବଶ୍ୟ ପାଇପାରିବେ। ପାରିବାରିକ ସମସ୍ୟାଠୁ ସୁଧରିବାର ସମର୍ଥ ହୋଇପାରିବେ। ଆଜି ପାପଯୁକ୍ତ ଧନୁ, ଆସନ୍ତୁ ଶୁଣିବା ଧନୁରାଶି ସମ୍ପର୍କରେ। ଆଜି ପାପଯୁକ୍ତ ଗୁରୁଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିବାରୁ କୌଣସି କାମ ଉତ୍ସାହଜନକ ହୋଇନପାରେ। ସମସ୍ୟାର ସରଳ ସମାଧାନ ହୋଇ ଉନ୍ନତି ପରିଲକ୍ଷିତ ହେବ। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇବେ। ଗୃହ ଜମିଜମା, ପୁଟ କାରବାର, ଏଜେନ୍ସି ସମ୍ପର୍କୀୟ ଚିନ୍ତା କରିପାରନ୍ତି। ମକର, ଆଜି ସ୍ୱନକ୍ଷତ୍ର ଉଚ୍ଚାଂଶରେ ପାପଗ୍ରହ ମଧ୍ୟସ୍ଥ ହେତୁ ଆପଣମାନ ଅସ୍ଥିରତା ଲାଗି ରହିବ ମକର ରାଶିବାଲାଙ୍କର। ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଅଧ୍ୟୟନ ଅଧ୍ୟାପନାରୁ ଉପକୃତ ହେବେ। ପ୍ରିୟ ବନ୍ଧୁମାନଙ୍କଠାରୁ ଆଦର ଅଭ୍ୟର୍ଥନା ମିଳିପାରିବ। ଏବେ ଆସନ୍ତୁ ଶୁଣିବା କୁମ୍ଭ ରାଶି। ଆଜି ପୂର୍ବପରି ସବୁକିଛି ଠିକ୍ ଥିଲେ ମଧ୍ୟ ମନରେ ସରସତା ରହିବ ନାହିଁ। ଆର୍ଥିକ ଅନଟନ, କାର୍ଯ୍ୟହାନି, ବିଭିନ୍ନ ପ୍ରକାର ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ଯାହା କହିବା ପାଇଁ ଭାବୁଥିବେ ତାହା ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। କାର୍ଯ୍ୟସିଦ୍ଧି ମନରେ ପ୍ରଫୁଲ୍ଲତା ଆଣିପାରେ। ଆସନ୍ତୁ ଶୁଣିବା ମୀନ ରାଶି ସମ୍ପର୍କରେ। ଆଜି ଭାଗ୍ୟସ୍ଥାନ ପ୍ରତି ଶୁଭଗ୍ରହଙ୍କର ଦୃଷ୍ଟି ଯୋଗୁଁ ସମସ୍ତ କାମ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ନୂତନ ଯୋଜନା କରିବାରେ ମନ ଦେବେ। ନିକଟ ସମ୍ପର୍କୀୟମାନେ କ୍ରମଶଃ ନିକଟତର ହୋଇପାରନ୍ତି। ବାଦ ବିବାଦରେ ଆପୋଷ ସମାଧାନ ଘଟିବ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ। ତେବେ ସର୍ଜନ, ଆପଣମାନ କେମିତି ଲାଗିଲା ଆଜି ଅନୁଭବ କରିବେ। ସନ୍ଧ୍ୟା ରାତି 12ଟା ପର୍ଯ୍ୟନ୍ତ ପ୍ରତି ରାତ୍ର 12ଟା 5 ମିନିଟରେ ଆପଣମାନଙ୍କ ପାଖରେ ପ୍ରତିଦିନର ଏଇ କାର୍ଯ୍ୟସୂଚୀ, ଆଜି ଦିନର ନକ୍ଷତ୍ର, ଆପଣମାନଙ୍କର ତିଥି, ବାର, ଶକାବ୍ଦ, ମସିହା, ତାରିଖ, ଏ ସମସ୍ତ ସୂଚନା ଆପଣମାନଙ୍କୁ ଯୋଗାଇ ଦିଆଯିବ ଇକ୍ୱେଷ୍ଟ ଟିଭି ତରଫରୁ। ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚିଦାନନ୍ଦ ଦାସ। କେମିତି ଲାଗିଲା ନିଶ୍ଚିତ କିଛି ସମୟ ବାହାର କରି ସେୟାର କରିବେ। କମେଣ୍ଟ ସେକ୍ସନରେ ଆମମାନଙ୍କୁ ପ୍ରୋତ୍ସାହନ ପ୍ରେରଣା ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ପ୍ରଦାନ କରିବେ ଏବଂ ଯଦି ସବସ୍କ୍ରାଇବ୍ ନ କରି ଦେଖୁଥାନ୍ତି, ନିବେଦନ ରଖିବି ଆପଣ ଦୟାର ବିନ୍ଦରେ ଆପଣ ସବସ୍କ୍ରାଇବ୍ କରିବା ହେବେ। ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି, ନମସ୍କାର।